ସାମ୍ନାକୁ ଆସିଲା ମଧୁସୂଦନପୁର ହତ୍ୟାକାଣ୍ଡ ପଛର ରହସ୍ୟ। ଧରାପଡ଼ିଲା ହତ୍ୟାକାରୀ, ଜଣାପଡ଼ିଲା ହତ୍ୟାର କାରଣ। ନିଜେ ହତ୍ୟା କରି ଥାନାରେ ଏତଲା ଦେଇଥିଲା ହତ୍ୟାକାରୀ। ପୋଲିସ ପରିବାରରେ ପାରିବାରିକ କଳହ ନେଇଗଲା ବୃଦ୍ଧାଙ୍କ ଜୀବନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗାଁରେ ଗତ ସୋମବାର ଦିନ ଘଟିଯାଇଥିବା ଲୋମଟାଙ୍କୁରା ହତ୍ୟାକାଣ୍ଡର ପର୍ଦାଫାଶ ହୋଇଛି। ମଧୁସୂଦନପୁର ନୋଡାଲ ଉପ୍ରା ବିଦ୍ୟାଳୟ ପରିସର ମଧ୍ୟରୁ ମିଳିଥିବା ମୃତ ବୃଦ୍ଧାଙ୍କୁ ହତ୍ୟାକାରୀ ଆଉ କେହି ନୁହେଁ, ବରଂ ଏତଲାକାରୀ ସ୍ୱୟଂ ତାଙ୍କ ସ୍ୱାମୀ, ତା ପୋଲିସ ସ୍ପଷ୍ଟ କରିଛି। ସୂଚନାଯୋଗ୍ୟ, ନୟାଗଡ଼ ଜିଲ୍ଲାରେ କାର୍ଯ୍ୟରତ ଏସ୍ଆଇ ଟିଲନ ବେହେରାଙ୍କ ବୃଦ୍ଧା ମା ବିନୋଦିନୀଙ୍କ ମୃତ ଶରୀର ସକାଳୁ ସକାଳୁ ରକ୍ତାକ୍ତ ଅବସ୍ଥାରେ ଗ୍ରାମର ସ୍କୁଲ ଲାଟ୍ରିନ୍ ମଧ୍ୟରୁ ମିଳିଥିଲା। ଏହି ଘଟଣା ପ୍ରଚାର ହୋଇଯିବା ପରେ ଏନେଇ ତାଙ୍କ ସ୍ୱାମୀ ଅଲେଖ ବେହେରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଲେଖଙ୍କ ଏତଲା ଆଧାରରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଜଣେ ପୋଲିସ କର୍ମଚାରୀଙ୍କ ମାଙ୍କୁ କିଏ ଆଉ କାହିଁକି ଏଭଳି ବିଭତ୍ସ ଭାବରେ ହତ୍ୟା କଲା, ତାହା ସମଗ୍ର ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିଲା। କିନ୍ତୁ ତଦନ୍ତ ବେଳେ ପୋଲିସର ସନ୍ଦେହ ପରିସରକୁ ଆସିଥିଲେ ସ୍ୱୟଂ ଅଭିଯୋଗକାରୀ ତଥା ମୃତ ବିନୋଦିନୀଙ୍କ ସ୍ୱାମୀ ଅଲେଖ ଏବଂ ତାଙ୍କ ସହଯୋଗୀ ବାଦଲ ବେହେରା। ଅଧିକ ପଚରାଉଚରା ବେଳେ ସତ ମାନି ଯାଇଥିଲେ ଦୁଇ ଜଣ ଯାକ। ଏକ ଲୁହା ରଡ୍ ସାହାଯ୍ୟରେ ସହଯୋଗୀ ବାଦଲ ବେହେରା ସହ ମିଶି ବିନୋଦିନୀଙ୍କୁ ଅଲେଖ ହତ୍ୟା କରିଥିବା ପୋଲିସ ସମ୍ମୁଖରେ ସ୍ୱୀକାର କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ନିଜେ ସବୁକିଛି କରି ତଥ୍ୟ ପ୍ରମାଣକୁ ଲୁଚେଇବା ସହ ତଦନ୍ତକୁ ବାଟବଣା କରିବାକୁ ଯାଇ ସ୍ତ୍ରୀକୁ ହତ୍ୟା କରାଯାଇଥିବା ସମ୍ପର୍କରେ ଏକ ଲିଖିତ ଅଭିଯୋଗ କରିଥିଲେ ଅଲେଖ। ଏ ସମସ୍ତ ଘଟଣାର ତଥ୍ୟ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା।
ସେ ଅଲେଖ ଚନ୍ଦ୍ର ବେହେରା ମଧୁସୂଦନପୁର, ସେ ରିପୋର୍ଟ କରିଥିଲେ ଯେ ତାଙ୍କ ସ୍ତ୍ରୀ ବିନୋଦିନୀ ସାହୁ, ତାଙ୍କୁ ମର୍ଡର କରାହେଇଛି ଏବଂ ତାଙ୍କର କାନଫୁଲ ଲୁଟ୍ କରାହେଇଛି। ତାଙ୍କୁ ଇଣ୍ଟରୋଗେସନ୍ କରିକି ବା ତଦନ୍ତ ଇଏ କରି ବୁଝିବାକୁ ପାଇଲୁ ଯେ ସିଏ ଅଲେଖ ବେହେରା ଯେହେତୁ ତାଙ୍କ ସ୍ତ୍ରୀ ସହିତ ବହୁତ ଦିନ ହେଲା ସେମିତି ଭଲ ସମ୍ପର୍କ ନଥିଲା ଏବଂ ସେଇ ଯେଉଁ ବହୁ ଦିନର ପୁଞ୍ଜୀଭୂତ ଅସନ୍ତୋଷକୁ ସିଏ ପ୍ରିପେୟାର କରି ରଖିଥିଲେ, ରଡ଼୍ ରଖିଥିଲେ ଏବଂ ସିଏ ଛକିକି ସେଦିନ ବସିଥିଲେ। ଇଏ ଗଲା ପରେ ଫୁଲ ତୋଳିବାକୁ ସେଇଠି ରଡ଼୍ରେ ତାର କାନକୁ ମାରିଛନ୍ତି ଏବଂ ସେ ପଡ଼ିଲା ପରେ ତାକୁ ଆହୁରି ଦୁଇ ତିନି ଜାଗା ଇଞ୍ଜୁରି କରି ସେଠି ହଷ୍ଟେଲ ଲାଟ୍ରିନ୍ ଭିତରେ ଥୋଇ ଦେଇକରି ପଳେଇ ଆସିଛନ୍ତି। ତାଙ୍କର କମ୍ପ୍ଲେଣ୍ଟ ଯିଏ ନିଜେ ଅଲେଖ ବେହେରା ଏବଂ ତାଙ୍କର ସହଯୋଗୀ ଯିଏ ଥିଲେ ବାଦଲ ବେହେରା, ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ହେଉଥିବା ରଡ଼୍ଟିକୁ ମଧ୍ୟ ଜବତ କରାଯାଇଛି ଏବଂ ସାଇଣ୍ଟିଫିକ୍ ଅଫିସର, ସାଇଣ୍ଟିଫିକ୍ ଟିମ୍ ଆସି ସେମାନେ ତଥ୍ୟ ପ୍ରମାଣ ସବୁ ସଂଗ୍ରହ କରି ଯାଇଛନ୍ତି। ସେ ଦୁଇ ଜଣଙ୍କୁ ଆଜି ଫରୱାର୍ଡ଼ କରାଗଲା।
ଅଲେଖ ଏବଂ ବାଦଲ ବେହେରାଙ୍କୁ ଘଟଣାସ୍ଥଳକୁ ନେଇ ପୋଲିସ ହତ୍ୟାକାଣ୍ଡର ଡେମୋ ଦେଖାଇବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଲୁହା ରଡ୍କୁ ଜବତ କରିଛି। ପାରିବାରିକ କଳହ ଯୋଗୁଁ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଗଲା ବୋଲି ଅଞ୍ଚଳରେ ଆଲୋଚନା ହେଉଛି। ଶୁଣିବାକୁ ମିଳୁଛି, ଅଲେଖ ନିଜ ସହଯୋଗୀ ବାଦଲ ବେହେରାଙ୍କ ସହ ଅଧିକାଂଶ ସମୟ ଅଶ୍ଳୀଳ ଭିଡିଓ ତଥା ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିବା ନେଇ ପତ୍ନୀ ସର୍ବଦା ବିରୋଧ କରୁଥିଲେ, ଯାହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଲା। ଏହି ଘଟଣା ପରେ ମୃତକଙ୍କ ପୁଅ ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ଉଠାଇଥିବା ପ୍ରଶ୍ନ, ଅଥଚ ହତ୍ୟାକାରୀ ଯେ ସ୍ୱୟଂ ପୋଲିସ ପରିବାରର, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ମୋର ନାଁ ନଗେନ କୁମାର ସାହୁ। ମୋର ବଡ଼ ଭଉଣୀ ଶ୍ରୀମତୀ ବିନୋଦିନୀ ସାହୁ, ସେ ବାହା ହେଇଥିଲେ ମଧୁସୂଦନପୁରରେ ଅଲେଖ ଚନ୍ଦ୍ର ବେହେରାଙ୍କୁ। ସେ ଗତ 21 ମସିହାରେ ରିଟାୟାର୍ଡ ହେଇଥିଲେ, ତାଙ୍କ ମେଡ଼ିକାଲ LHB ଥିଲେ। ଆଉ ହେଲା ପରେ ସେ ପ୍ରତିଦିନ ଭୋରୁ, ଅନ୍ଧାରିଆ ଭୋରୁ ଉଠିକି ଫୁଲ ତୋଳିବାକୁ ପାଖ ସ୍କୁଲ ବଗିଚାକୁ ଯାଆନ୍ତି। ଗତକାଲି ଭୋରୁ ବି ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ଖୋଜାଖୋଜି ପରେ ଦେଖାଗଲା ଯେ ସେ ସେଠି ସ୍କୁଲର ଗୋଟେ ପାଇଖାନା ଭିତରେ ମରିକି ପଡ଼ିଛନ୍ତି। ପୋଲିସକୁ ଖବର ଦିଆଗଲା। ପୋଲିସ ଆସିକି ଦେଖିଲେ ଯେ ଏଇଟା ହଣାହଣି କେସ୍ ହେଇଛି। ତାର କାନରୁ କାନଫୁଲ ଛିଣ୍ଡେଇ ନେଇଯାଇଛନ୍ତି, ହାତରୁ ତା ଯୋଉ ଚୁଡ଼ି ନେଇଯାଇଛନ୍ତି, ଆଉ ତା ମାରିକି ତା ଯୋଉ ମୁଣ୍ଡ ଫୁଣ୍ଡ ଯେତିକି ତା ଫୁଲ ଫୁଲ ଏଠି ପଡ଼ିଛି, ତା ଘୋଷାରି ଘୋଷାରିକା ନେଇ ଘରେ ପକେଇଲେ। ଘର ପୁରା ରକ୍ତାକ୍ତ, ପିଟିକି ତା ଆଖି ଫାଖି ସବୁ ଫୁଲି ଯାଇଛି ଦଳା ହେଇକି।
ଘଟଣାରେ ବ୍ୟବହୃତ ହତ୍ୟା ସାମଗ୍ରୀକୁ ଜବତ କରିବା ସହ ଅଲେଖ ବେହେରା ଓ ବାଦଲ ବେହେରାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।